ବି.ଏମ୍.ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ପ୍ରତି ହୋଇଥିବା ବର୍ବରୋଚିତ ଆକ୍ରମଣକୁ ରାୟଗଡା ଜିଲ୍ଲା ଓ.ଏ.ଏସ୍ ସଂଘ ତରଫରୁ ତୀବ୍ର ନିନ୍ଦା କରାଯାଇଛି। ଆଜି ଓ.ଏ.ଏସ୍ ସଂଘ ସଭାପତି ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସ୍ ପରିସରରେ ଏକ ଜରୁରୀକାଳୀନ ବୈଠକ ଡକାଯାଇ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଜନଶୁଣାଣି ବେଳେ ଜଣେ ଓ.ଏ.ଏସ୍ ଅଫିସରଙ୍କୁ ବିଧା ଗୋଇଠା ମାରି ଅପହରଣ କରିବା ପାଇଁ ଚେଷ୍ଟା କରିବା ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏହାର ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା ଓ.ଏ.ଏସ୍ ସଂଘ ନିଷ୍ପତ୍ତି ପ୍ରକାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେଉଁ ଦିନ ପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ସେତେ ଦିନ ପର୍ଯ୍ୟନ୍ତ ସାମୂହିକ ଛୁଟି ରହିବା ପାଇଁ ସଂଘ ନିଷ୍ପତ୍ତି ନେଇଛି ବୋଲି କହିଛି ଜିଲ୍ଲା ଓ.ଏ.ଏସ୍ ସଂଘ। କେବଳ ସେତିକି ନୁହେଁ, ଗତକାଲି ରାଜ୍ୟ ସଂଘ ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ସାମୂହିକ ଛୁଟି ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ବୋଲି, ତାହାକୁ ଆମେ ବିରୋଧ କରିବା ସହିତ ତାଙ୍କ ସହିତ ସହମତି କରିନାହୁଁ ବୋଲି ଜିଲ୍ଲା ଓ.ଏ.ଏସ୍ ସଂଘ ପ୍ରକାଶ କରିଛି। ଏହାର ପ୍ରତିବାଦରେ ଜିଲ୍ଲା ଓ.ଏ.ଏସ୍ ସଂଘ ପକ୍ଷରୁ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଗୋଟିଏ ଜରୁରୀକାଳୀନ ବୈଠକ ଆମର ଓ.ଏ.ଏସ୍ ସଂଘ ରାୟଗଡ଼ାର ସଭାପତି ଏଡିଏମ୍ ଜେନେରାଲ ମହୋଦୟଙ୍କ ସଭାପତିରେ ଅନୁଷ୍ଠିତ ହେଇଛି ଏବଂ ଏହି ଜରୁରୀକାଳୀନ ବୈଠକ ଏଥିପାଇଁ ଡକା ହେଇଛି ଯେ ଗତକାଲି ଗୋଟିଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା ଯେ ଆମରି ଜଣେ ବରିଷ୍ଠ ଓ.ଏ.ଏସ୍ ଅଧିକାରୀ, ଯିଏକି ରତ୍ନାକର ସାହୁ ମହୋଦୟ, ଆଡ଼ିସନାଲ କମିଶନର ବି.ଏମ୍.ସି ଭୁବନେଶ୍ୱରରେ ଅଛନ୍ତି, ଗତକାଲି ଜନଶୁଣାଣି ଶିବିରରେ ଯେଉଁ ସମୟ ଅଭିଯୋଗ ଶୁଣାଣି ସେ କରୁଥିଲେ, ସେହି ସମୟରେ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଆସି ତାଙ୍କୁ ଜୋର ଜବରଦସ୍ତ ଟାଣି ନେଇ ତାଙ୍କୁ ବିଭିନ୍ନ ଚାପୁଡ଼ା, ଧକ୍କା ଏସବୁ ମାରି, ତାଙ୍କ ମୁହଁରେ ଗୋଇଠା ମାରି ତାଙ୍କୁ ଟାଣି ଟାଣି ନେଇ ଅପହରଣ କରିବାର ଉଦ୍ୟମ କରୁଥିଲେ ଏବଂ ଜଣେ ସରକାରୀ ଅଧିକାରୀ ଯେଉଁ ସମୟ କର୍ତ୍ତବ୍ୟରତ ଥିଲେ, ତାଙ୍କୁ ଅମାନୁଷିକ ଭାବରେ ବର୍ବରୋଚିତ ବ୍ୟବହାର କରିଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ସେଥି ସକାଶେ ଆମରି ସମସ୍ତ ଓ.ଏ.ଏସ୍ ଅଫିସର ଏହି ଘଟଣାକୁ ବହୁତ ଗମ୍ଭୀରତାର ସହିତ ନେଇ ଆମରି ସଭାପତିଙ୍କ ସଭାପତିତ୍ୱରେ ମିଟିଂ କରିଛୁ ଏବଂ ଆମରି ସଂଘ ନିଷ୍ପତ୍ତି ନେଇଛି ଯେ ଆମେ ସମସ୍ତେ ସାମୂହିକ ଛୁଟିରେ ଯିବୁ ଏହାକୁ ପ୍ରତିବାଦ କରି ଏବଂ ସରକାର ଏହାକୁ ଗୁରୁତ୍ୱର ସହିତ ବିଚାର କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ଆଇନ ସମ୍ମତ ପଦକ୍ଷେପ ନିଅନ୍ତୁ, ସେଇ ବର୍ବରୋଚିତ ଘଟଣା ଯେଉଁମାନେ ନିଭେଇଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। ଏହା ହିଁ ଆମରି ପ୍ରତିବାଦର ଏହି ସଭା ଏବଂ ଆଜି ଏ ବାବଦରେ ନିଷ୍ପତ୍ତି ନେଲା ପରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ, ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଜଣେଇଛୁ, ତତ୍ସହିତ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମେ ଜଣେଇଛୁ ଯେ ଏହି ଘଟଣାର ତୀବ୍ର ନିନ୍ଦା କରିବା ସହିତ ଆମେ ଏହାର ବିରୋଧ କରୁଛୁ ଏବଂ ଗୋଟିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସେ ଦୋଷୀଙ୍କ ବିରୁଦ୍ଧରେ ନ ନେବା ପର୍ଯ୍ୟନ୍ତ ଆମେ ସାମୂହିକ ଛୁଟିରେ ଯାଉଛୁ। ଏବଂ ରାଜ୍ୟ ସଂଘ ଯାହା ଗତକାଲି ନିଷ୍ପତ୍ତି ନେଇଥିଲେ ଯେ ସେମାନେ ସ୍ଥଗିତ ରଖିଛନ୍ତି ଏଇ ଯେଉଁ ସାମୂହିକ ଛୁଟିର ନିଷ୍ପତ୍ତିକୁ, ତାକୁ ଆମେ ବିରୋଧ ମଧ୍ୟ କରୁଛୁ ଏବଂ ତାଙ୍କ ସହିତ ମଧ୍ୟ ସହମତ କରିନାହୁଁ। ଏବଂ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ଏଯାବତ୍ ପାଖାପାଖି 20ରୁ 22 ଜିଲ୍ଲା ସେମାନେ ମଧ୍ୟ ସାମୂହିକ ଛୁଟିରେ ସମସ୍ତ ଓ.ଏ.ଏସ୍ ଅଧିକାରୀ ଯାଉଛନ୍ତି। ସେଇ ଦୋଷୀଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନ ହେବା ପର୍ଯ୍ୟନ୍ତ ସମସ୍ତେ ଆମେ ସାମୂହିକ ଛୁଟିରେ ଯାଉଛୁ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।